ଦର୍ଶକ ବନ୍ଧୁ, ରାଜନୀତିରେ କ୍ଷମତା ଥିବା ସମୟରେ ସଂଗଠନ ଆପେ ଆପେ ସଂଗଠିତ ହେଇକି ରୁହେ, ଅଧିକ ପରିଶ୍ରମ କରିବାକୁ ପଡ଼େ ନାହିଁ। କାରଣ ସମସ୍ତଙ୍କ ନଜର କ୍ଷମତା ଉପରେ ଥାଏ ଏବଂ କ୍ଷମତାଶାଳୀ ନେତାଙ୍କୁ ଉପରେ ସମସ୍ତଙ୍କର ସମ୍ମାନ ଥାଏ, ଭୟ ଥାଏ। କିନ୍ତୁ ରାଜନୀତିରେ ଯେଉଁଦିନ ଆପଣଙ୍କ ହାତରୁ କ୍ଷମତା ଚାଲିଯାଏ, ତା ପରଦିନ ଠାରୁ ମୁହଁରେ କଥା କହୁନଥିବା ଲୋକ ସାମ୍ନାକୁ ଆସିକି ଆପଣଙ୍କୁ ଆଙ୍ଗୁଠି ଦେଖାନ୍ତି,
ଯାହା ପାରିବା ତାହା କହିଦେଇ ପାରନ୍ତି,
ଟାହି ଟାପରା କରନ୍ତି। ଆଜି ଦର୍ଶକବନ୍ଧୁ, ବିଜୁ ଜନତା ଦଳର ଠିକ ସମାନ ସ୍ଥିତି। ବିଜୁ ଜନତା ଦଳ କ୍ଷମତା ଥିବା ସମୟରେ ସଂଗଠନ ବାବଦରେ ନବୀନ ବାବୁଙ୍କୁ ମୁଣ୍ଡ ପୁରେଇବାକୁ ପଡୁନଥିଲା। କେଉଁ ବିଧାୟକ କ'ଣ କରୁଛନ୍ତି, କେଉଁ ନେତା କ'ଣ ବୟାନ ରଖୁଛନ୍ତି, ଏ ବାବଦରେ ନବୀନ ବାବୁ ସିଧାସଳଖ ଭାବେ କେବେ ବି ମୁଣ୍ଡ ଖର୍ଚ୍ଚ କରୁନଥିଲେ। ବିଜୁ ଜନତା ଦଳର ଯେଉଁମାନେ ସେକେଣ୍ଡ ଲାଇନର ନେତା ଥିଲେ, ସେମାନେ ଏକଥା ସବୁ ବୁଝାବୁଝି କରୁଥିଲେ। ଯେମିତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କୁ କୁହାଯାଏ କ୍ରାଇସିସ୍ ମ୍ୟାନେଜର ବୋଲି। ଯେଉଁଠି ଆପଣ ଦଳ ଭିତରେ ଅସନ୍ତୋଷ ଦେଖାଯାଏ, ତୁରନ୍ତ ପ୍ରଣବ ବାବୁ, ବବି ବାବୁ ଯାଇକି ସେଠି ସମାଧାନର ରାସ୍ତା ବାହାର କରନ୍ତି, ବୁଝାସୁଝା କରନ୍ତି। ଆପଣ ଅନେକ ଉଦାହରଣ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ଏଭଳି ସ୍ଥିତି ଆସିକି ପହଞ୍ଚିଛି ବିଜୁ ଜନତା ଦଳରେ, ପ୍ରଣବ ବାବୁ ବିଧାନସଭାରେ ନାହାନ୍ତି ଏବଂ ଯେଉଁମାନେ ବିଧାନସଭାକୁ ଯାଇଛନ୍ତି ବିଜୁ ଜନତା ଦଳର ନେତାମାନେ, ଡକ୍ଟର ଅରୁଣ ସାହୁଙ୍କଠୁ ଆରମ୍ଭ କରିକି ପ୍ରତାପ ଦେବଙ୍କ ପର୍ଯ୍ୟନ୍ତ, ସାଙ୍ଗଠନିକ ସ୍ତରରେ ଦଳକୁ ମଜବୁତ କରିବା, ଦଳୀୟ ନେତାଙ୍କୁ ବୁଝେଇବାର ସେ ଦାୟିତ୍ୱ ନା ପ୍ରତାପ ବାବୁ କେବେ ନେଇଛନ୍ତି ନା ଡକ୍ଟର ଅରୁଣ ସାହୁ କେବେ ନେଇଛନ୍ତି। ଦେବୀ ମିଶ୍ର ଯିଏ ବରିଷ୍ଠ ନେତା, ସେ ମଧ୍ୟ ଏଥର ପରାଜିତ ହେଇଛନ୍ତି, ସେ ବିଧାନସଭାରେ ନାହାନ୍ତି। ଏବଂ ପ୍ରସନ୍ନ ଆଚାର୍ଯ୍ୟ ଦର୍ଶକବନ୍ଧୁ, ଯିଏ ବିରୋଧୀ ଦଳ ଉପନେତା ଅଛନ୍ତି, ସେ ସମସ୍ତଙ୍କୁ ନେଇକି ଏକାଠି ଚାଲିବାର ନଜିର ଦର୍ଶକବନ୍ଧୁ କେବେ ବିଜୁ ଜନତା ଦଳରେ ଦେଖିବାକୁ ମିଳିନାହିଁ। ଆଜି ଯେଉଁ ଘଟଣାଟି ଘଟିଲା ବିଧାନସଭାରେ, ନବୀନ ବାବୁଙ୍କୁ ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ଙ୍କୁ ତାଗିଦ କରିବାକୁ ପଡ଼ିଲା ଏବଂ ଗଣମାଧ୍ୟମ ସାମ୍ନାରେ ଯେ ସେ କାହିଁକି ବିଧାୟକ ଦଳ ବୈଠକକୁ ଆସିଲେ ନାହିଁ, ବିଜେପି ସହିତ କୁଆଡ଼େ ତାଙ୍କର ସମ୍ପର୍କ ତିଆରି ହେଉଛି, ଏକଥା ନବୀନ ବାବୁ ଖୋଲାଖୋଲି କହୁଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ଗଣମାଧ୍ୟମରେ ଏହାକୁ ନେଇକି ଯେଉଁ ରୂପ ଦିଆଯାଉଛି ଯେ କୁଆଡ଼େ ବିଜୁ ଜନତା ଦଳ ଭାଙ୍ଗିବା ପାଇଁ ଯାଉଛି ଆଉ ବିଜୁ ଜନତା ଦଳରେ ଶୃଙ୍ଖଳା ନାହିଁ, ନବୀନ ବାବୁଙ୍କୁ ହଟହଟା ହେବାକୁ ପଡୁଛି, ନବୀନ ବାବୁଙ୍କୁ ସର୍ବସମ୍ମୁଖରେ ତାଗିଦ କରିବାକୁ ପଡୁଛି ବିଧାୟକଙ୍କୁ। ଏବଂ ସନାତନ ମହାକୁଡ଼ ଯେଉଁଭଳି ଭାବେ ବୟାନବାଜି ରଖିଛନ୍ତି ଏବଂ ସନାତନ ମହାକୁଡ଼ଙ୍କ ଭିତରେ ଯେଉଁ ଟେମ୍ପୋ ଦେଖାଯାଇଛି, ସେ ଅତି ସରଳ ଭାବେ କହିପାରିଥାନ୍ତେ, କିନ୍ତୁ ତାଙ୍କ ଭିତରେ ଯେଉଁ ଅହଙ୍କାରକୁ ଆଜି ଆମେ ଗଣମାଧ୍ୟମରେ ଦେଖୁଛେ ଯେ ଏତେ କ୍ଷୁବ୍ଧ ହେଇକି ରାଗିକି, ନା ନା ନବୀନ ବାବୁ ମୋ ସହିତ କିଛି କହିନାହାନ୍ତି, ସେ ଯେଉଁ ଭଳିଆ ବୟାନବାଜି ରଖୁଛନ୍ତି, ଇଏ ମଧ୍ୟ ଏକ ଭଲ ସନ୍ଦେଶ ଦେଉନାହିଁ। ଗଣମାଧ୍ୟମର କାମ ହେଲା ପଚାରିବା, କିନ୍ତୁ ଗଣମାଧ୍ୟମକୁ ସାମ୍ନାରେ ଯେଉଁ ଭଳିଆ ଭାବେ ନବୀନ ବାବୁଙ୍କୁ ତୁ ତାକର କରୁଛନ୍ତି, ବୋଧହୁଏ ଜାଣିଶୁଣି ନ ହେଇପାରେ, ଇଏ ସନାତନ ମହାକୁଡ଼ୁଙ୍କର ନିଜର ବ୍ୟବହାର ଏମିତି ହେଇପାରେ, କିନ୍ତୁ ଯେଉଁଭଳି ଭାବରେ ସେ ବୟାନବାଜି ରଖୁଛନ୍ତି, ନାଇଁ ନବୀନ ଆଉ କିଛି, ନବୀନ କିଛି କହିନାହାନ୍ତି, ଏହା ମଧ୍ୟ ଶୋଭନୀୟ ନୁହେଁ। ମୋର ପ୍ରଶ୍ନ ଦର୍ଶକ ବନ୍ଧୁ ସ୍ପଷ୍ଟ ଭାବେ, ଏସବୁ ଘଟଣା କାହିଁକି ଘଟିଲା? ବିଧାୟକ ଦଳ ବୈଠକ ଦର୍ଶକ ବନ୍ଧୁ 2 ଦିନ ପୂର୍ବରୁ ହେଇଛି। ନବୀନ ବାବୁ ବିଧାନସଭାକୁ ଆଜି ପ୍ରଥମ ଦିନରେ ଆସୁଛନ୍ତି ଏବଂ ସନାତନ ମହାକୁଡ଼କୁ ତାଗିଦ କରୁଛନ୍ତି। ଏଇ ଯେଉଁ 48 ଘଣ୍ଟା ଭିତରେ ସନାତନ ମହାକୁଡ଼ଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା ନା ସେ ଜାଣିଶୁଣି ବିଧାୟକ ଦଳ ବୈଠକକୁ ଆସିଲେ ନାହିଁ, ନା ପଛରେ ଆଉ କିଛି କାରଣ ରହିଛି, ଏସବୁ ଜାଣିବାରେ କାହିଁକି ବିଳମ୍ବ ହେଲା ଏବଂ ବିଜୁ ଜନତା ଦଳ କୌଣସି ନେତୃତ୍ୱ କାହିଁକି ତାଙ୍କ ସହିତ ଯୋଗାଯୋଗ କରିପାରିଲେ ନାହିଁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଦର୍ଶକ।
ଏକ୍ଜାକ୍ଟଲି।
ଯଦି ଏଭଳି ବାର୍ତ୍ତା ଯାଏ ଦର୍ଶକ ବନ୍ଧୁ, ନବୀନ ବାବୁ ଯଦି ସର୍ବସମ୍ମୁଖରେ ନେତାମାନଙ୍କୁ ତାଗିଦ କରନ୍ତି, ଏହାର ଦୁଇଟି ପ୍ରଭାବ ପଡ଼ିବ। ଗୋଟିଏ, ଲଗାମ ଛଡ଼ା ହେଇଥିବା ନେତାମାନେ ବାହାରେ ଦଳ ବାବଦରେ ଦଳର ଭିତିରି କଥାକୁ ପ୍ରକାଶ କରିବେ ଏବଂ ମନ ଭିତରେ ତାଙ୍କର କ୍ଷୋଭ ରଖିବେ, ଯାହା ଦଳ ପାଇଁ କ୍ଷତି ହେବ। ଦ୍ୱିତୀୟରେ, ବର୍ତ୍ତମାନ ସମୟରେ ନିର୍ବାଚନକୁ ଆହୁରି 4 ବର୍ଷ 3 ମାସ ଅଛି। ଏବେଠୁ ଯଦି ବିଧାୟକମାନଙ୍କୁ ନବୀନ ବାବୁ ଏଭଳି ତାଗିଦ କରିବେ, ଏହାର ବାର୍ତ୍ତା ମଧ୍ୟ ଲୋକଙ୍କ ପାଖକୁ ଖରାପ ଯାଇପାରେ। ଏହା ବିରୋଧୀ ଦଳଙ୍କ ପାଇଁ ଅଲଗା ଚ୍ୟାଲେଞ୍ଜ ହେଇପାରେ ଯେ ବିରୋଧୀ ଦଳ ଯେଉଁମାନେ କହୁଥିଲେ ନବୀନ ବାବୁ ବିଧାୟକମାନଙ୍କୁ ଚିହ୍ନନ୍ତି ନାହିଁ, ନବୀନ ବାବୁ ବିଧାୟକମାନଙ୍କୁ ଜାଣିପାରନ୍ତି ନାହିଁ, ନବୀନ ବାବୁ କୁଆଡ଼େ ଶାସନ କରୁନଥିଲେ, ଏ ବିରୋଧୀ ଦଳଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ମାନେ ଜବାବ ହେଇପାରେ, ମୁହଁତୋଡ଼ ଜବାବ ହେଇପାରେ ଯେ ନବୀନ ବାବୁ ଦଳ କଥା ସବୁ କିଛି ବୁଝାବୁଝି କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଏ ବାର୍ତ୍ତା ଖରାପ ବାର୍ତ୍ତା ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହାର ଫାଇଦା ନେବାକୁ ଯାଇକି ଦର୍ଶକ ବନ୍ଧୁ, ଏ ଗୋଳିଆ ରାଜନୀତିରୁ ଫାଇଦା ନେବା ପାଇଁ ବିଜୟ ମହାପାତ୍ରଙ୍କ ଭଳି ନେତାମାନେ ଆଜି ଆସିକି କହୁଛନ୍ତି ଦଳ ଭିତରେ କିଛି ଠିକଠାକ ଚାଲିନାହିଁ।
ତାଙ୍କର ରାଜନୈତିକ ଅସ୍ତିତ୍ୱ ସୁନୀଲ ବାବୁ କିଛି ନାହିଁ, ସେ କ'ଣ ପରାମର୍ଶ ରଖିବେ?
ଦର୍ଶକ ବନ୍ଧୁ, ବିଜୟ ବାବୁଙ୍କର ପୁତ୍ର ସୁପୁତ୍ର ବିଜୁ ଜନତା ଦଳରେ ଅଛନ୍ତି। ଏବେ ବିଜୟ ବାବୁ ମୌକା ଖୋଜୁଛନ୍ତି, ନବୀନ ବାବୁ ଆହୁରି ଦୁର୍ବଳ ହେଇଯାଆନ୍ତୁ, ଆମେ ଦଳକୁ କବ୍ଜା କରି ନେଇଯିବୁ।
କିଛି କରିପାରିବେନି ସେ। ରାଜନୀତିରେ ବର୍ତ୍ତମାନ ତାଙ୍କର ଅସ୍ତିତ୍ୱ ସୁନୀଲ ବାବୁ ସମ୍ପୂର୍ଣ୍ଣ ଜିରୋ, ଶୂନ ହେଇଯାଇଛି।
ଦର୍ଶକ ବନ୍ଧୁ, ବିଜୟ ମହାପାତ୍ର ପ୍ରତିଶୋଧ ନେବା ପାଇଁ କୁଆଡ଼େ ସମୟକୁ ଅପେକ୍ଷା କରିଛନ୍ତି।
ସେ ଦମ୍ଭ ତାଙ୍କର ନାହିଁ ସୁନୀଲ ବାବୁ, ସେ କ'ଣ ପ୍ରତିଶୋଧ ନେବେ?
ସେ ଭାବୁଛନ୍ତି ଯେ ଦଳ ଏମିତି ଧୀରେ ଧୀରେ ଦୁର୍ବଳ ହେଇଯିବ ଏବଂ ତାଙ୍କୁ ଏଣ୍ଟ୍ରି କରିବାର ସୁବିଧା ସୁଯୋଗ ମିଳିବ।
ପୁନର୍ଜନ୍ମ ନେବାକୁ ପଡ଼ିବ ପୁଣି ରାଜ୍ୟ ରାଜନୀତିକୁ ଫେରିବାକୁ ହେଲେ ସୁନୀଲ ବାବୁ।
କିନ୍ତୁ ଦର୍ଶକ ବନ୍ଧୁ, ବିଜୟ ବାବୁ ଜାଣିବା ଦରକାର ଯେ ଇଏ କେବଳ ବର୍ତ୍ତମାନର ହଲଚଲକୁ ଦେଖିକି ଯଦି ବିଜୟ ବାବୁ ଭାବୁଛନ୍ତି ଯେ ସେ ବିଜୁ ଜନତା ଦଳ ଭିତରେ ଏଣ୍ଟ୍ରି କରିବା ଅତି ସହଜ ହେଇଯିବ, ତା ସହଜ ନୁହେଁ। ଦର୍ଶକ ବନ୍ଧୁ, ଦୁଇଟି ବାଉଣ୍ଡ୍ରି ଥିଲା ଏହା ପୂର୍ବରୁ, 6 ମାସ ପୂର୍ବରୁ। ଗୋଟିଏ ବାଉଣ୍ଡ୍ରି ହେଲା ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆଉ ଗୋଟିଏ ବଡ଼ ପାଚେରୀ ଅର୍ଥାତ୍ ବାଉଣ୍ଡ୍ରି ଥିଲା ଭି.କେ. ପାଣ୍ଡିଆନ। ଏବେ ଦୁଇଟି ବାଉଣ୍ଡ୍ରି ଭାଙ୍ଗି ଯାଇଛି। ଏବେ ନବୀନ ନିବାସରେ କେବଳ ନବୀନ ବାବୁ ସିଧାସଳଖ ଭାବେ ସବୁ କିଛି ବୁଝାବୁଝି କରୁଛନ୍ତି, ଯେଉଁଥିପାଇଁ ଆଜି ନବୀନ ବାବୁଙ୍କୁ ବିଧାନସଭା ଏଣ୍ଟ୍ରି ଗେଟ୍ ଏଣ୍ଟ୍ରି କରିବା ପୂର୍ବରୁ ସନାତନ ମହାକୁଡ଼ୁଙ୍କୁ ଗଣମାଧ୍ୟମ ସାମ୍ନାରେ ତାଗିଦ କରିବାକୁ ପଡ଼ିଲା, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବା ପାଇଁ ଚାହୁଁ, ଗତକାଲି ମଧ୍ୟ ଆମେ କହିଥିଲୁ ଯେ ନବୀନ ବାବୁ କେବେ ସାଙ୍ଗଠନିକ ଦାୟିତ୍ୱ ନେଇନାହାନ୍ତି, ନେବା ମଧ୍ୟ ସମ୍ଭବ ନୁହେଁ।
ନେଇ ବି ପାରିବେ ନାହିଁ ସୁନୀଲ ବାବୁ।
ସମ୍ଭବ ମଧ୍ୟ ନୁହେଁ। ଯେଉଁମାନଙ୍କର ଅଭିଜ୍ଞତା ଅଛି ଦଳ ଭିତରେ, ଯେଉଁମାନେ ଦଳର କ୍ରାଇସିସ୍ ସମୟରେ ତାକୁ ମ୍ୟାନେଜ କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି, ଦେବୀ ପ୍ରସାଦ ମିଶ୍ରଙ୍କଠୁ ଆରମ୍ଭ କରିକି ପ୍ରଣବ ପ୍ରକାଶ ଦାସଙ୍କ ପର୍ଯ୍ୟନ୍ତ। ମୁଁ ମନା କରୁନି ପ୍ରତାପ ଦେବଙ୍କର ନାହିଁ କି ଡକ୍ଟର ଅରୁଣ ସାହୁଙ୍କର ନାହିଁ, ସଞ୍ଜୟ ଦାସ ବର୍ମାଙ୍କର ନାହିଁ, ଅତନୁ, ପ୍ରତ୍ୟେକ ନେତାଙ୍କର ଅଛି। କିନ୍ତୁ ଯେଉଁମାନେ ପ୍ରମୁଖ ଦାୟିତ୍ୱରେ ଥିଲେ, ଆଜି ପ୍ରଣବ ପ୍ରକାଶ ଦାସ ଯଦି ଯାଜପୁର ବିଧାନସଭାରୁ ନିର୍ବାଚନ ଲଢ଼ିଥାନ୍ତେ, ସେ ବିଧାନସଭାକୁ ଆସିଥାନ୍ତେ। କାହିଁକି ସମ୍ବଲପୁରରୁ ଲଢ଼ିଲେ ଏବଂ ସମ୍ବଲପୁର ଲୋକସଭା ଆସନରୁ ପରାଜିତ ହେଲେ, ଇଏ ଦର୍ଶକ ବନ୍ଧୁ ଆଉ ଏକ ଡିବେଟ୍। ମୁଁ ସେ ଡିବେଟ୍କୁ ଯିବା ପାଇଁ ଚାହୁଁ। କିନ୍ତୁ ଯଦି ଆଜି ପ୍ରଣବ ପ୍ରକାଶ ଦାସ ବିଧାନସଭା ଭିତରେ ଥାନ୍ତେ, ଆଜି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା ଏବଂ ନବୀନ ବାବୁଙ୍କୁ ବିଧାନସଭା ପଶିବା ପୂର୍ବରୁ ସନାତନ ମହାକୁଡ଼ଙ୍କୁ ତାଗିଦ କରିବାକୁ ପଡ଼ିନଥାନ୍ତା। ସେଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଦର୍ଶକ ବନ୍ଧୁ, ଏ ବିଧାୟକମାନଙ୍କୁ ଲଗାମ ଦେବା ପାଇଁ, ଅର୍ଥାତ୍ ପ୍ରତ୍ୟେକ ବିଧାୟକ ଏବଂ ନେତାମାନଙ୍କୁ ଶୃଙ୍ଖଳିତ ରଖିବା ପାଇଁ, ନବୀନ ବାବୁଙ୍କ ସହିତ ଯୋଗସୂତ୍ର ରଖିବା ପାଇଁ, ଭଲ ମନ୍ଦ ବୁଝିବା ପାଇଁ, ଦଳର ଭିତିରି କଥାକୁ, ଦଳର ଅସନ୍ତୋଷକୁ, ନେତାଙ୍କ ଅସନ୍ତୋଷକୁ ସମାଧାନ କରିବା ପାଇଁ ଯେଉଁ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି, ସେ ବ୍ୟକ୍ତି ବିଶେଷ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଚାହିଁଲେ, ନବୀନ ବାବୁ ଚାହିଁଲେ ପ୍ରଣବ ପ୍ରକାଶ ଦାସ ବିଧାନସଭାକୁ ଆସିପାରିବେ। ଯଦି ପ୍ରଣବ ବାବୁ ବିଧାନସଭାକୁ ଆସନ୍ତି, ଏଭଳି ପରିସ୍ଥିତିକୁ ନବୀନ ବାବୁ କେବେ ସାମ୍ନା କରିବେ ନାହିଁ। ଦର୍ଶକ ବନ୍ଧୁ, ଏ ବିଶ୍ୱାସ ମୋର ଅଛି। ଆଜି ଯେଉଁମାନେ ମୌକା ଖୋଜୁଛନ୍ତି ଚୌକା ବାଡ଼େଇବା ପାଇଁ, ଏ ପରିସ୍ଥିତିର ଫାଇଦା ନେବା ପାଇଁ, ଦର୍ଶକ ବନ୍ଧୁ, ସେମାନଙ୍କ ମୁହଁରେ ସବୁ ତୁଣ୍ଡି ବନ୍ଧା ହେଇଯିବ। ଦର୍ଶକ ବନ୍ଧୁ, ଦଳ ଭିତରେ କ'ଣ ହେଲା, ନବୀନ ବାବୁ କାହିଁକି ତାଗିଦ କଲେ, ଏଥିରେ ବିଜୟ ମହାପାତ୍ରଙ୍କର ଯାଏ ଆସ କ'ଣ? ଉପରେ ପଡ଼ିକି ନା ବିଜୁ ଜନତା ଦଳରେ ଠିକଠାକ ଚାଲିନାହିଁ ସେ ଅନୁଭବ କରୁଛନ୍ତି। ଏକଥା କହିବା ଅର୍ଥ ବିଜୟ ବାବୁ ସାଲ ପକେଇକି ପ୍ରତ୍ୟେକ ଦିନ ନଖ ଘଷିବା ଆରମ୍ଭ କରୁଛନ୍ତି, ଦଳ ଭାଙ୍ଗି ଯାଉ, ବିଜୁ ଜନତା ଦଳ ବର୍ବାଦ ହେଇଯାଉ।
ନା, ସେ କ୍ଷମତା ସୁନୀଲ ବାବୁ, ବିଜୟ ବାବୁଙ୍କର ନାହିଁ। କିନ୍ତୁ ବିଜୟ ବାବୁ ଚାହୁଁଛନ୍ତି ପ୍ରତ୍ୟେକ ଦିନ କିଛି ଗଣମାଧ୍ୟମରେ ଏପଟ ସେପଟ କହିବେ, ଚର୍ଚ୍ଚାରେ ରହିବେ, ଲୋକ ଭୁଲିଗଲେଣି ବିଜୟ ବାବୁଙ୍କୁ।
ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ବିଜୁ ଜନତା ଦଳ ଭାଙ୍ଗିବା ପୂର୍ବରୁ ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଉଦ୍ୟମ କରୁଥିବା ବ୍ୟକ୍ତିମାନଙ୍କୁ କଡ଼ା ଜବାବ ଦେବା ପାଇଁ ହେଲେ ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କୁ ବିଧାନସଭା ଆସିବାକୁ ପଡ଼ିବ ଏବଂ ଦଳର ସାଙ୍ଗଠନିକ ଦାୟିତ୍ୱ ବୁଝିବାକୁ ପଡ଼ିବ। ଯଦି ବବି ବାବୁ ଦଳର ସାଙ୍ଗଠନିକ ଦାୟିତ୍ୱ ଏବଂ ବିଧାନସଭା ଭିତରକୁ ନ ଆସନ୍ତି, ତାହେଲେ ଏଭଳି କିଛି ଘଟଣା ପ୍ରତ୍ୟେକ ଦିନ ଓଡ଼ିଶାବାସୀଙ୍କୁ ଦେଖିବାକୁ ପଡ଼ିବ ଏବଂ ଏହାର ଭରପୁର ସୁଯୋଗ ନେଇକି କିଛି ଠଉରିଆ ନେତାମାନେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ବୟାନବାଜି ରଖିବେ ଏବଂ ଭବିଷ୍ୟବାଣୀ କରିବେ ଯେ ବିଜୁ ଜନତା ଦଳ ଭାଙ୍ଗିବାକୁ ଯାଉଛି। ସୁଧାଂଶୁ।